ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିର ପୁଣି ଥରେ ସ୍ୱାଗତ କରୁଛି ମୋ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଆମର ପେନସିଲ୍ ପ୍ୟାଣ୍ଟର କଟିଂ ଯେଉଁ ହେଇଥିଲା ତା'ର ଷ୍ଟିଚିଂ ଆମେ ଦେଖିବା, କେମିତି ପକେଟ୍ ଲଗାଇବା, କେମିତି ଇଲାଷ୍ଟିକ୍ ଲଗାଇବା। ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ହେଲେ ଭଲ ଭାବରେ ବୁଝିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମେ ପକେଟ୍ର ଯେଉଁ କପଡ଼ାକୁ ଆମେ ସିଙ୍ଗଲରେ ନେଇ ଯେମିତି ଆମେ ପକେଟ୍ ପାଇଁ ମାପରେ ମାର୍କିଂ କରିଥିଲେ, ସେମିତି ତାକୁ ପକେଟ୍ ପାଇଁ ମାର୍କିଂ କରିନେବା। ଆଉ ଏଠୁ ଅଣ୍ଟାରୁ ତଳକୁ 2 ଇଞ୍ଚ ଛାଡ଼ି ପକେଟକୁ ଆଟାଚ୍ କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ମେସିନରେ ଆମେ ତାକୁ ସିଲେଇ କରିନେବା। ଏବେ ଦେଖନ୍ତୁ, ଯେମିତି ଆମେ ଯେତିକିରେ ମାର୍କିଂ କରାହେଇଥିଲା ତା ଉପରେ ଉପରେ ଜଷ୍ଟ ଆପଣ ଏମିତି ମାର୍କିଂ କରି ସିଲେଇ କରନ୍ତୁ। ଏଠି 5 ଇଞ୍ଚ ଲମ୍ବାର ପକେଟ୍ ମୁଁ ରଖିଛି ଆଉ ଅଧା ଇଞ୍ଚ ଚଉଡ଼ାର। ଆପଣ ଏମିତି ଯେମିତି ମାର୍କିଂ କରିଛି ସେହିପରି ଆପଣ ମାର୍କିଂ କରି ତାକୁ ସିଲେଇ କରିନେବେ। ତାପରେ କର୍ଣ୍ଣରକୁ ଆମେ କଟିଂ କରିଦେବା। ଏବେ ଦେଖନ୍ତୁ, ଆମେ ଭିତରକୁ ପାଲଟି କରି ତା ଉପରେ ଯେତିକି ଆମେ ସିଲେଇ କରିଥିଲେ ସେଇ ଯେମିତି ସେଇ ସେପ୍ଟି ରହିବ, ସେଇ ସେପ୍ ଅନୁସାରେ ଆମେ ତାକୁ କପଡ଼ାକୁ ପାଲଟି କରିଦେବା। କପଡ଼ା ପକେଟ୍ କପଡ଼ା ଆଉ ମେନ୍ ପ୍ୟାଣ୍ଟର କପଡ଼ାକୁ ଦୁଇଟି ଯାକ ଧରିକି ଏମିତି କର୍ଣ୍ଣରରେ ବାହାର କରିଦେବେ। ତାପରେ ଚାପ ସିଲେଇ ଏମିତି ଗୋଟେ କ୍ୱାର୍ଟର ଡିଷ୍ଟାନ୍ସରେ ଚାପ ସିଲେଇ ଦେଇକି ଏପଟେ ବାହାର କରିଦେବେ। ତ ଫ୍ରେଣ୍ଡସ୍, ହେଲା। ଏବେ ତାକୁ ଏବେ ଆମେ ସୂତା କଟିଂ କରିନେବା। ତାପରେ ଆଉ ଗୋଟେ ଫାଳ ଯେଉଁ କପଡ଼ା ଆମର ପକେଟରେ ଜଏଣ୍ଟ କରିବାର ଥିଲା, ତାକୁ ଏବେ ଆମେ ପ୍ରଥମେ ପକେଟକୁ ଉପର ପଟ ନାହିଁ, ସାଇଡ଼ର ଆଉ ତଳ ପଟର ସିଲେଇକୁ ଦୁଇଟି ଯାକ ଫାଳକୁ ଏମିତି ଯୋଡ଼ି କରି ସିଲେଇ କରିନେବା। ଦେଖନ୍ତୁ, ଏମିତି 2 କ୍ୱାର୍ଟର ଡିଷ୍ଟାନ୍ସରେ ରଖି ଏଇ ପର୍ଯ୍ୟନ୍ତ ସିଲେଇ କରି ଆଣନ୍ତୁ। ଯେଉଁ ପକେଟ୍ ଲଗେଇଥିଲେ ତା ସେ ପର୍ଯ୍ୟନ୍ତ 1 ଇଞ୍ଚ ଛାଡ଼ି ଆମେ କଟିଂ କରିଥିଲେ ନା, ତ ସେଇ 1 ଇଞ୍ଚ ତାକୁ ଏବେ ପାଲଟି କରିଦେବା। ପାଲଟି କରିଦେଇ ଏମିତି ଦେଖନ୍ତୁ, ତା ଉପରେ ଆମେ ଚାପ ସିଲେଇ ପକାଇଦେବା, ଯାହାଦ୍ୱାରା କି ଆମର ପକେଟଟି ମଜବୁତ ବି ହେଇଯିବ ଆଉ ଏଇଟା ଖୋଲିବନି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏହିପରି ଭାବେ ଆମେ ଦୁଇ ସାଇଡ଼ରେ ସିଲେଇ କରିଦେଲେ। ଏବେ ପକେଟକୁ ଆମେ ପାଲଟି କରି ପକେଟକୁ ମେନ୍ କପଡ଼ା ପ୍ୟାଣ୍ଟ ଯେଉଁ ଆମର ରାଇଟ୍ ସାଇଡ଼୍ରେ ଯେଉଁଠି ଆମେ ପକେଟ୍ ଲଗାଉ, ସେଇଟା ରାଇଟ୍ ସାଇଡ଼୍ ଫ୍ରେଣ୍ଡସ୍। ତ ରାଇଟ୍ ସାଇଡ଼୍ ଆମର ଜଙ୍ଘଠୁ ସେ ପର୍ଯ୍ୟନ୍ତ ଯେଉଁ ପକେଟ୍ରେ ଆମେ ଲଗେଇଲେ, ସେଠି ଆମେ ଏଇଠି ପକେଟ୍କୁ ପ୍ରଥମେ ଫିକ୍ସ କରିନେବା କି ଯେମିତି ଆମର ବ୍ୟାକ୍ ସାଇଡ଼୍ର ଜଏଣ୍ଟ କଲାବେଳେ ଏପଟ ସେପଟ ନ ହୁଏ। ତ ଏବେ ପକେଟ୍କୁ ଆମେ ଏମିତି ସିଧା ସିଲେଇ କରିଦେବା। ସିଧା ସିଲେଇ କରିଦେଲେ ଆମର ଦେଖନ୍ତୁ ସେ କପଡ଼ା ସହିତ ପକେଟ୍ଟି ଆଟାଚ୍ ହେଇଗଲା। ଆଉ ଆମର ଯେତେବେଳେ ଆମେ ଜଏଣ୍ଟ କରିବା ଏପଟ ସେପଟ ହେବନି ବା ଆମକୁ ଆଉ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିବନି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ପକେଟ୍ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ଏଥିରେ ବ୍ୟାକ୍ ସାଇଡ଼୍ ଏମିତି ଦେଖନ୍ତୁ, ଯେତେବେଳେ ଆମେ ଇଲାଷ୍ଟିକ୍ ଲଗାଇବା ସେତେବେଳେ ସେଇଠି କଭର ହେଇଯିବ ଉପର ସାଇଡ଼୍ଟି ପକେଟ୍ର। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ସେ ଫ୍ରଣ୍ଟ ସାଇଡ଼୍ ଉପରେ ବ୍ୟାକ୍ ସାଇଡ଼୍ ପକାଇ ଏମିତି ଆମେ ସିଲେଇ କରିଦେବା। ଦେଖନ୍ତୁ, ଏହିପରି ଭାବେ ଅଣ୍ଟାରୁ ଷ୍ଟାର୍ଟ କରିବେ ସିଲେଇ। ପକେଟ୍ର ଯେଉଁ ଆମେ ସିଲେଇ କରିଥିଲେ, ପକେଟ୍ରୁ ଟିକେ 2 କ୍ୱାର୍ଟର ଛାଡ଼ିକରି ଆମେ ଯେଉଁ ଏକ୍ସଟ୍ରା କପଡ଼ା ସାଇଡ଼୍ରେ ନିଆ ହେଇଥିଲା, ସେଇ ଅନୁସାରେ ଆପଣ ହାତ ଲଗେଇଲେ ଜଣାପଡ଼ିବ, ସେମିତି ସିଲେଇ କରିବେ। ଜଙ୍ଘ ପାଖ ଯାଏ ଅଧା ଇଞ୍ଚ ଆଉ ଏଠୁ ଏମିତି 1 ଇଞ୍ଚ ଧରି ଲାଷ୍ଟ ପର୍ଯ୍ୟନ୍ତ ସିଲେଇ କରି ଆଣିବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଖୋଲିଲା ବାଲା କପଡ଼ା ଅଛି, ତ ତା ଉପରେ ଚାପ ସିଲେଇ ପକାଇବା ବହୁତ ଜରୁରୀ। ନହେଲେ ନାହିଁ, ଯଦି ଆପଣଙ୍କର ଇଣ୍ଟରଲକ୍ ଅଛି ମାରିପାରନ୍ତି, ପିକରେ ବି ମାରିପାରନ୍ତି। ଯେଉଁ ଭଉଣୀମାନଙ୍କର ଇଣ୍ଟରଲକ୍ ବା ପିକ ନାହିଁ, ସେମାନେ କେମିତି କରିବେ, ମୁଁ ଏଇଟା ଆପଣମାନଙ୍କୁ ଶିଖାଇ ଦେଉଛି। ତା ଉପରେ ଫ୍ରେଣ୍ଡସ୍, ଯେଉଁ ସାଇଡ଼୍ରେ ଆମେ ପକେଟ୍ ପର୍ଯ୍ୟନ୍ତ, ପକେଟ୍ରୁ ଟିକେ ତଳ ପର୍ଯ୍ୟନ୍ତ ବର୍ଡ଼ର ରଖିଥିଲେ, ସେଇଥିପାଇଁ ବର୍ଡ଼ର ରଖିଥିଲି କି ଏଇଟା ଖୋଲିଯିବନି ବୋଲି, ତ ସେଇ ପର୍ଯ୍ୟନ୍ତ ଆମେ ନେଇ ଆସିବା। ତାପରେ ଜଙ୍ଘ ପାଖରୁ ପାଦ ଯାଏଁ ଏମିତି ଦେଖନ୍ତୁ, ଟିକେ ପ୍ରଥମେ ମୋଡ଼ିକି ତା ଉପରେ ସିଲେଇ ପକାଇଦେବେ। ହେଲେ ଆମର ସେଇଠି କପଡ଼ାଟା ଭିତର ଏମିତି ଚାପ ସିଲେଇ ବି ହେଇଯିବ ଆଉ କପଡ଼ାଟା ଖୋଲିବନି, ସିଲେଇ ବି ଷ୍ଟ୍ରଙ୍ଗ ହେଇଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଯେମିତି ଆମର ଜିନ୍ସ ପ୍ୟାଣ୍ଟ ସବୁ ସିଲେଇ କରାହୁଏ, ସେଇ ଟାଇପ୍ର ଏମିତି ଆପଣ ସିଲେଇ କରିପାରନ୍ତି। ଏମିତି ଯେଉଁ ଆପଣଙ୍କର ହେଭି କପଡ଼ା ଥିଲେ ବି ଏମିତି ସିଲେଇ କଲେ ବି ଭଲ ଲାଗିବ। ତ ଫ୍ରେଣ୍ଡସ୍, ଏବେ ଦେଖିଲେ, ଯଦି ବେଶୀ ଲାଇଟ୍ କଲର୍ ଆଉ ପତଳା ଅଛି ହେଲେ ଆପଣ ଇଣ୍ଟରଲକ୍ ବା କଭର୍ ସିଲେଇ କରିବାକୁ ଭୁଲିବେନି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମର ଗୋଟେ ସାଇଡ଼୍ର ଜଏଣ୍ଟ ହେଇଗଲା, ବ୍ୟାକ୍ ଆଉ ଫ୍ରଣ୍ଟ, ସରି, ହଁ, ବ୍ୟାକ୍ ଆଉ ଫ୍ରଣ୍ଟ। ଆଉ ଏବେ ଏଇଟା ରାଇଟ୍ ସାଇଡ଼୍ର ସରିଗଲା। ଏବେ ଆମେ ଲେଫ୍ଟ ସାଇଡ଼୍ର ସେମିତି ଏଠି ଆମର ପକଡ଼ି ଫକଡ଼ି କିଛି ଲାଗିବ ନାହିଁ। ତାକୁ ସିଧା ଏହିପରି ଅଣ୍ଟାରୁ ଧରି ଦୁଇଟି ଯାକ କପଡ଼ାକୁ ସମାନ ଭାବରେ ଯୋଡ଼ିଦେବେ। ତାପରେ ଯୋଡ଼ିକିରି ଧରି ଯେମିତି ଯେତିକି ଡିଷ୍ଟାନ୍ସରେ ସେଇଠି ମାରିଲେ, ଏଠି ବି ସେତିକି ଡିଷ୍ଟାନ୍ସରେ ଆମେ ସିଲେଇ କରିନେବା। ୟାକୁ ବି ଫ୍ରେଣ୍ଡ ସେହିପରି ଏମିତି ବି ଆପଣ କଭର୍ ସିଲେଇ କରିପାରନ୍ତି। ଏମିତି କଭର୍ ସିଲେଇ, ତା ଉପରେ ଚାପ ସିଲେଇ ପକାଇଦେବେ। ଚାପ ସିଲେଇ ପକାଇବେ, ବ୍ୟାକ୍ ସାଇଡ଼୍ ଯେଉଁ ପଛ ଭାଗକୁ, ଯେଉଁ ଆମର ଭିତରେ ଯେଉଁ ଫୋଲ୍ଡିଂ ଅଛି କପଡ଼ା, ତାକୁ ପଛ ସାଇଡ଼କୁ କରି ଆପଣ ଚାପ ସିଲେଇ ଦେବେ। ଏ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଦୁଇଟି ଯାକ ପାର୍ଟ ଯୋଡ଼ି ହେଇଗଲା। ଏବେ ଆମର ଯେଉଁ ମେନ୍ ଆସନ ବା ସିଟ୍କୁ ଆମେ ଏଠି ଫ୍ରଣ୍ଟକୁ ସାଇଡ଼କୁ ଫ୍ରଣ୍ଟ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼କୁ ବ୍ୟାକ୍ ସାଇଡ଼୍, ଆଗ ସାଇଡ଼୍ରେ ଦୁଇଟି ଯାକ ଆଗ ପଟକୁ କରିଦେବେ, ପଛ ସାଇଡ଼୍ରେ ଦୁଇଟି ପଛ ପଟକୁ ଯୋଡ଼ିଦେବେ। ଏହିପରି ଦେଖନ୍ତୁ। ତାପରେ ଆମେ ଏମିତି ଅଧା ଇଞ୍ଚ ଚଉଡ଼ାରେ ଏମିତି ମୁଁ ଡଟ୍ ଡଟ୍ ମାରିଦେଲି, ଏଠି ଆମେ ସିଲେଇ କରିନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଚାଲନ୍ତୁ ପୁଣି ସିଲେଇ କରିନେବା। ଏବେ ଦେଖନ୍ତୁ, ଏମିତି ଏଇଟା ମୁଁ କେମିତି ସିଲେଇ କରୁଛି ସେଇଟା ଦେଖନ୍ତୁ। ଏକାଥରେ ଏକୁ ଅଣ୍ଟାକୁ ଦୁଇଟି ଯାକ ଅଣ୍ଟାଠୁ ଏମିତି ଭଲ ଭାବରେ ଏମିତି ଦୁଇ ଫୋଲ୍ଡରେ ଭଲ ଭାବରେ ସିଧା କରି ଧରିବେ। ଟାଣିକରି ଧରି ଏମିତି ଟିକେ ମୋଡ଼ିକିରି ସିଲେଇ କରିଦେବେ, କାହିଁକି ସିଟ୍ ଉପରେ ବେଶୀ ପ୍ରେସର୍ ପଡ଼େ ଆଉ ଜଲ୍ଦି କପଡ଼ା ଖୋଲିଯାଏ। ତ ଯଦି ଆପଣ ସାଇଡ଼୍ରେ ବି ଚାପ ସିଲେଇ ନ ମାରୁଛନ୍ତି, ଏଠି ଆପଣଙ୍କ ଚାପ ସିଲେଇ ମାରିବା ଜରୁରୀ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ତାକୁ ଏମିତି ସିଲେଇ କରି ତାକୁ ପାଲଟି କରିଦେବେ। ଯେଉଁ ସାଇଡ଼୍କି ପାଲଟି ହେଲା, ତାରି ଉପରେ ଉପରେ ଆମେ ଚାପ ସିଲେଇ ପକାଇବା। ଚାପ ସିଲେଇ ପକାଇଲେ ଆମର ଏଠି ଆମେ ବସା ଉଠା କଲାବେଳେ ଆଉ ବିଲକୁଲ ବି ଫାଟିବନି ନା ସିଲେଇ ଖୋଲିବନି। ତ ଫ୍ରେଣ୍ଡସ୍, ହେଇଗଲା, ଏଠି ଆମର ଫ୍ରଣ୍ଟ ସାଇଡ଼୍ଟା ଜଏଣ୍ଟ ହେଇଗଲା। ଏବେ ଚାଲନ୍ତୁ ଆମେ ବ୍ୟାକ୍ ସାଇଡ଼୍ ସେହିପରି ଜଏଣ୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଯେମିତି ସେଠି କରିଥିଲି, ଏଠି ବି ସେମିତି ଅଧା ଇଞ୍ଚ ଚଉଡ଼ାରେ ଆପଣ ଧରି ମୋଡ଼ି କରି ଧରି ଏମିତି ସିଲେଇ କରିନେବା। ତାପରେ ତାକୁ ଲାଷ୍ଟ ପର୍ଯ୍ୟନ୍ତ କରି ଆଣିବା। ତା ଉପରେ ଏବେ ଚାପ ସିଲେଇ ପକାଇଦେବା। ଦେଖନ୍ତୁ, ଯେଉଁ ପଟକୁ ମୋଡ଼ିଲେ ସେଇ ପଟକୁ ହିଁ ଏମିତି ଫୋଲ୍ଡ କରି ତା ଉପରେ ଚାପ ସିଲେଇ ପକାଇଦେବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ଧୀରେ ଧୀରେ କରି ଆପଣ ଲାଷ୍ଟ ପର୍ଯ୍ୟନ୍ତ ସିଲେଇକି ନେଇ ଆସନ୍ତୁ। ଏବେ ଆମର ଦୁଇଟି ଯାକ ସିଟ୍ ବା ଆସନ ବା ଆମର ହାଇ ସିଲେଇ ହେଇଗଲା। ତ ଏବେ ଫ୍ରେଣ୍ଡସ୍ ଚାଲନ୍ତୁ ଆମେ କ'ଣ କରିବା ନା, ଅଣ୍ଟା ଯେଉଁ ଅଛି ଆମର, ଆମେ ଏଠିରେ ଇଲାଷ୍ଟିକ୍ ଲଗାଇବା। ତ ସେଥିପାଇଁ ଯେଉଁ ସୂତା ଗୁଡ଼ିକ ଲମ୍ବି ଯାଇଛି, ତାକୁ ଆମେ କଟିଂ କରିଦେବା। ତାପରେ ଇଲାଷ୍ଟିକକୁ ମାପି ରଖିବା ଥରେ ଏମିତି। ଦେଖନ୍ତୁ, ଇଲାଷ୍ଟିକ୍ କେତେ ନେବା ଫ୍ରେଣ୍ଡସ୍, ଯେତିକି ଆପଣଙ୍କର ଅଣ୍ଟା ଥିବ। ଏଠି ମନେକର ତା'ର 36 ଅଛି, ହେଲେ ତାକୁ 2 ଇଞ୍ଚ କମ୍ କରିକିରି ନେବେ। ଆଉ ଚଉଡ଼ାରେ ଯେତିକି ଥିବ, ଟିକିଏ 2 କ୍ୱାର୍ଟର ଅଧିକା କରି ଆପଣ ଫୋଲ୍ଡ ପକାଇବେ। ତ ଏଠି 36 ଅଣ୍ଟା ଅଛି, ତ ମୁଁ ସେଥିପାଇଁ 34 ଇଞ୍ଚର ନେଇଛି ଇଲାଷ୍ଟିକ୍। ତାପରେ ଫ୍ରେଣ୍ଡ ସେଠି ଦେଖନ୍ତୁ, ଏହିପରି ଭାବେ 2 କ୍ୱାର୍ଟର ଧରି ଆମର ଇଲାଷ୍ଟିକ୍ ଯେତିକି ଅଛି ତାଠୁ 2 କ୍ୱାର୍ଟର ଅଧିକାରେ ଫୋଲ୍ଡ କରି ତାକୁ ଏହିପରି ଭାବେ ସିଲେଇ କରିନିଅନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆମେ ଏଠି ଗ୍ୟାପ୍ ଛାଡ଼ିଦେଇ, ଆମେ ତ ଏଠି ଗ୍ୟାପ୍ ଛାଡ଼ିଦେବା, 1-1.5 ଇଞ୍ଚ ଗ୍ୟାପ୍ ଛାଡ଼ି ତାପରେ ଆମେ ଯେମିତି ଆମେ ଫ୍ରଣ୍ଟ ସାଇଡ଼ରୁ ଷ୍ଟାର୍ଟ କରିଥିଲେ ଯେଉଁ ପର୍ଯ୍ୟନ୍ତ, ସେଇ ପର୍ଯ୍ୟନ୍ତ ନେଇ ଆସିବେ।
ଯେମିତିକି ଆମର ଇଲାଷ୍ଟିକ୍ ଯେତିକି ଡିଷ୍ଟାନ୍ସରେ ଆମେ ରଖିଥିଲେ ଫ୍ରେଣ୍ଡ, ସେଇ ଅନୁସାରେ ଆପଣ କରିବେ। ପଟିକୁ ଏକଦମ ସଂକୀର୍ଣ୍ଣ କରିବେନି। ଯଦି ସଂକୀର୍ଣ୍ଣ କରିଦେବେ ହେଲେ ଆମର ପୁଣି ଇଲାଷ୍ଟିକ୍ ସେଥିରେ ଭଲ ଭାବରେ ରହିପାରିବନି ଆଉ ଫୋଲ୍ଡ ପଡ଼ିଯିବ। ତ ସେଥିପ୍ରତି ଧ୍ୟାନ ଦେବେ। ଏବେ ଦେଖନ୍ତୁ, ପୁରା କଭର୍ ହେଇଗଲା। ତାକୁ ସୂତାକୁ ଆମେ କଟିଂ କରିଦେବା। ତାପରେ ଏବେ ଫ୍ରେଣ୍ଡସ୍ ଆସନ୍ତୁ, ଆମେ ସେଥିରେ ଗୋଟିଏ ବଡ଼ ସେଫ୍ଟି ପିନ୍ ସାହାଯ୍ୟରେ ଏମିତି ଇଲାଷ୍ଟିକକୁ ଯେଉଁ ଗ୍ୟାପ୍ ଆମେ ରଖିଥିଲେ ବ୍ୟାକ୍ ସାଇଡ଼୍ରେ, ମୁଁ ଫ୍ରଣ୍ଟ ସାଇଡ଼୍ରେ ରଖିନି ଫ୍ରେଣ୍ଡସ୍, ବ୍ୟାକ୍ ସାଇଡ଼୍ରେ ଠିକ୍ ମଝି ପାଖରୁ ଏଠି 1.5 ଇଞ୍ଚ ସିଲେଇ ମୁଁ କରିନଥିଲି, ତାକୁ ଛୁଞ୍ଚିକୁ ପାସ୍ କରିଦେଇଥିଲି। ଏହିପରି ଆମେ ତାକୁ ପଶେଇ କରି ଏଥିରେ ଇଜିଲି ଆପଣଙ୍କର ବାହାରିଯିବ। ଏଠି ଦେଖନ୍ତୁ, ଗୋଟେ ସାଇଡ଼୍ରେ ପଶେଇ ଏମିତି ଗୋଲ ବୁଲେଇ ତାକୁ ବାହାର କରିନେବେ। ଏବେ ଫ୍ରେଣ୍ଡସ୍, ତାକୁ ଇଲାଷ୍ଟିକ୍ ସିଧା ଅଛି ନା ନାହିଁ ଚେକ୍ କରିନେବେ, କାହିଁକି ଏମିତି ଫୋଲ୍ଡ ମୋଡ଼ି ହେଇଯାଇଥାଏ ବି ହେଇଥାଇପାରେ। ତ ତାକୁ ଏହିପରି ଭାବେ ଦୁଇଟି ଯାକ ତା ଉପରେ ଆମ୍ନା ସାମ୍ନା ରଖିକରି, ସାମ୍ନାସାମ୍ନି ତା ଉପରେ ରଖିକରି ଏହିପରି ଭାବରେ ଦୁଇ ତିନୋଟି ସିଲେଇ ପକାଇଦେବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ସିଲେଇ ହେଇଗଲା। ଏବେ ଆମେ ତାକୁ ଯେଉଁ ବେଶୀ କୁଚା କେଉଁଠି ଅଛି, କେଉଁଠି କମ୍ ଅଛି, ତାକୁ ଆମେ ଇକ୍ୱାଲ୍ କରିନେବା। ତା ପୂର୍ବରୁ ଫ୍ରେଣ୍ଡ, ସେଠି ଯେଉଁ ଆମେ ଗ୍ୟାପ୍ ଥିଲା, ଆମେ ସେକୁ ପ୍ୟାକ୍ କରିଦେବା ସିଲେଇ କରି। ଏବେ ଦେଖନ୍ତୁ, ପ୍ୟାକ୍ ହେଇଗଲା। ତାପରେ ଫ୍ରେଣ୍ଡସ୍, ତାକୁ କ'ଣ କରିବା? ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ତାକୁ ଏମିତି ମଝିରୁ ଭଲ ଭାବରେ ସମାନ କରି ପ୍ରଥମେ କୁଞ୍ଚକୁ ସମାନ କରିଦେବେ। ତାପରେ ଦୁଇ ପଟୁ ଏମିତି ଟାଣି ଟାଣି ପ୍ଲେନ୍ କରି ଆପଣ ମଝିରେ ସିଲେଇ ଗୋଟିଏ ପକାଇଦେବେ। ତାପରେ ଦେଖନ୍ତୁ, ଏମିତି ଦୁଇ ପଟୁ ଟାଣି ସିଲେଇ କରିବାକୁ ପଡ଼ିବ, ହେଲେ ଆପଣଙ୍କର ଇଲାଷ୍ଟିକ୍ ଠିକ୍ ପ୍ଲେନ୍ ଭାବରେ ବସିବ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ଏମିତି କରି ଆମେ ପୁରା ବୁଲେଇ ଅଣ୍ଟା ଚାରିପଟ ଯାକ ଏଠି ସିଲେଇ ମାରିଦେବା। ଇଲାଷ୍ଟିକ୍ଟା ଆମର ଫିକ୍ସ ହେଇକି ରହିଗଲା ଭଲ ଭାବରେ। ତ ଏବେ ଫ୍ରେଣ୍ଡସ୍ ଚାଲନ୍ତୁ, ଆମର ମହୁରି ଆମେ ସିଲେଇ କରିବା। ତ ମହୁରି ସିଲେଇ କରିବା ଆଗରୁ ଫ୍ରେଣ୍ଡସ୍, ଆମେ ଲମ୍ବା ଚେକ୍ କରିନେବା। ଆମର 34 ଲମ୍ବା ଦରକାର ଥିଲା। ତ 34 ଲମ୍ବା ରଖିକରି ଆଉ କେତେ କପଡ଼ା ବଞ୍ଚୁଛି ହେଲେ ଦେଖନ୍ତୁ, ଗୋଟେ 2 ଇଞ୍ଚ ଆମର ଆଉ ବଞ୍ଚୁଛି। ତ ସେଇ ଅନୁସାରେ ଆମେ 1 ଇଞ୍ଚରେ ଗୋଟେ ଫୋଲ୍ଡ ପକାଇବା, ପୁଣି ତାକୁ ଆଉ ଥରେ ଫୋଲ୍ଡ କରିଦେବା, ତ ଆମର ମେକଅପ୍ ହେଇଯିବ। ତ ସେଇ ଅନୁସାରେ ମାପିକରି ତାପରେ ଆପଣ ମହୁରିକୁ ଫୋଲ୍ଡ କରନ୍ତୁ। ଏବେ ମହୁରିକି ଏଠି ଫୋଲ୍ଡ କରନ୍ତୁ। ଯଦି କିଛି ଶୋ ବଟମ୍ ଲଗେଇବାର ଥିବ ତ ଫ୍ରେଣ୍ଡସ୍ ଲଗେଇ ପାରନ୍ତି, କିନ୍ତୁ ଏ ଯେଉଁ ମୋର କଷ୍ଟମର ସିଏ ମନା କରିଛନ୍ତି, ନାଇଁ ଖାଲି ପ୍ଲେନ୍ ରଖିବା ପାଇଁ। ତ ଫ୍ରେଣ୍ଡସ୍ ଏମିତି ଦେଖନ୍ତୁ, ଏବେ ତାକୁ ଦୁଇ ସାଇଡ଼୍ରେ ଏମିତି ସିଲେଇ କରିଦେବେ, ହେଲେ ଆଉ ଫୁଲା ଟାଇପ୍ର ରହିବନି। ଏବେ ଅଲଗା ଗୋଡ଼ଟେ ବି ପାଦର ମହୁରି ଆମେ ସେମିତି 1 ଇଞ୍ଚ ଚଉଡ଼ାରେ ପ୍ରଥମେ ଫୋଲ୍ଡ କରିଦେବା, ପୁଣି ଆଉ ଥରେ ଫୋଲ୍ଡ କରି ବା ଡବଲ୍ ଫୋଲ୍ଡ କରି ଏମିତି ମହୁରିକୁ ସିଲେଇ କରିଦେବା। ହେଇଗଲା ଫ୍ରେଣ୍ଡସ୍। ଏବେ ପୁଣି ତଳ ପଟେ ଜଷ୍ଟ ଗୋଟିଏ କ୍ୱାର୍ଟର ଡିଷ୍ଟାନ୍ସରେ ତା ଉପରେ ଆଉ ଗୋଟିଏ ଚାପ ସିଲେଇ ପକାଇଦେବା, ଯେମିତି ଆମର କପଡ଼ାଟି ମହୁରିଟି ପ୍ଲେନ୍ ହେଇ ରହିଯିବ। ଏ ଫ୍ରେଣ୍ଡସ୍ ହେଇଗଲା। ଏବେ ଚାଲନ୍ତୁ ଆମେ ମହୁରିକୁ ଚେକ୍ କରିନେବା। 12 ଅଛି ତ 12ରେ ମାର୍କିଂ କରିନେବେ। ମାର୍କିଂ କରି ତାପରେ ଏମିତି ଡିଷ୍ଟାନ୍ସରେ, ଏମିତି ସେମ୍ ଡିଷ୍ଟାନ୍ସରେ ଯେମିତି ଗୋଟେ ଗୋଟେ ଇଞ୍ଚ ଛାଡ଼ିକରି ଆପଣ ଏମିତି ସିଲେଇ କରିନେଇ ଆଣନ୍ତୁ। ଏଠି ଯେଉଁଠି ଆମର ସିଟ୍ ଜଏଣ୍ଟ କରିଥିଲେ ଫ୍ରେଣ୍ଡସ୍, ଏଠି ଟିକେ ଛୁଞ୍ଚିକୁ ଧରି ଆଗ ପଛ କରିଦେବେ କି ଯେମିତି ସେଠି ଟିକେ ଦୁଇ ତିନିଟି ସିଲେଇ ପଡ଼ିଯିବ ଆଉ ଭଲ ଭାବରେ ସେଠି ଆଉ ଖୋଲିବନି। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଏହିପରି ଆମେ ସିଲେଇ କରିନେଲେ। ଏବେ ତାକୁ ଆମେ ଡବଲ୍ ସିଲେଇ କରି ପକ୍କା କରିନେବା। ଏଠି ବି ଆମେ ସେହିପରି ମାର୍କିଂ କରି ଏଠି ମହୁରିକୁ ଦୁଇଟି ଯାକ ଯଦି ସମାନ ଆମର ରହିବା କଥା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ସାଇଡ଼୍ରେ ବି ଏଠି ଆପଣ ଏ ଜିଗଜାଗ୍ ଟାଇପ୍ର ଏମିତି କରିନେବେ, ହେଲେ ଆପଣଙ୍କର ସୂତା ଗୁଡ଼ିକ ଖୋଲିବନି। ଏମିତି ସେ ଧାରେ ଧାରେ ଚଲେଇ କରି ଏପଟ ସେପଟ ଏମିତି ସାପ ଭଳିଆ ବୁଲେଇ ବୁଲେଇ ଦେବେ। କପଡ଼ାଟିକୁ ଟିକେ ଏପଟ ସେପଟ ଏପଟ ସେପଟ କରି ବୁଲେଇ ବୁଲେଇ ଦେଲେ ବି ଆପଣଙ୍କର ସୂତା ଆଉ ଖୋଲିବନି।
ତା ଉପରେ ଏବେ ଫ୍ରେଣ୍ଡସ୍, ଯେଉଁ ସିଟ୍ ଉପରେ ଆଉ ଆମର ମହୁରି ପର୍ଯ୍ୟନ୍ତ ଏମିତି ଡବଲ୍ ସିଲେଇ କରି ଆପଣ ତାକୁ ପକ୍କା କରିନିଅନ୍ତୁ। ଏବେ ଫ୍ରେଣ୍ଡସ୍ ହେଇଗଲା। ତ ଆଜିର ଭିଡ଼ିଓ ଫ୍ରେଣ୍ଡସ୍ କେମିତି ଲାଗିଲା? I Hope ସମସ୍ତେ ଭଲ ଭାବରେ ବୁଝିପାରୁଥିବେ। ଆଉ ଆପଣଙ୍କର ଏଇ ଗୋଟିଏ ସିଲେଇରେ ଫ୍ରେଣ୍ଡସ୍ ଆପଣ ଚାରି ପାଞ୍ଚଟି ପ୍ୟାଣ୍ଟର କଟିଂ କରିପାରିବେ ଆଉ ଇଲାଷ୍ଟିକ୍ ଲଗେଇ ଯେକୌଣସି ପ୍ୟାଣ୍ଟ ବି ସିଲେଇ କରିପାରିବେ। ତ ରହିଲି ଫ୍ରେଣ୍ଡସ୍, ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye bye friends, take care, good night.